ଭାଗ୍ୟ, ବାରେ ଜ୍ୟୋତିର୍ବିଜ୍ଞାନୀ, ତୁ ମଣିଷକୁ କେତେବେଳେ ନେଇ କୋଉଠି ପହଞ୍ଚେଇ ଦଉ। କେତେବେଳେ ଧୁ ଧୁ ଖରାରେ ତ କେତେବେଳେ ପୁଣି ବର୍ଷା ବର୍ଷା।
ଭାର୍ଗବ, ଏ ଭାର୍ଗବ! କିଏ ଡାକୁଛ? ମୁଁ ମଧୁ ଡାକୁଛି। ଆରେ, କବାଟ ଖୋଲ ଭାର୍ଗବ।
ଦୁଇ ରାତି ଝଡ଼ ବର୍ଷା ଲାଗି ରହିଛି, କିଛି ଚିନ୍ତା କରିପାରୁନି କିଛି। ଆଚ୍ଛା, ଠିକ ଅଛି। ହଁ, ମୁଁ କବାଟ ଖୋଲୁଛି। ଖିଲି, କଣ ହେଇଛି? ବାପ ପୁଅ ଦି ଜଣ ଯାକ ଏକା ସାଥିରେ କଣ ହେଇଛି?
ମାନେ
ଆରେ ଆରେ, ବାପ ପୁଅ ଦି ଜଣ ଯାକ ତ ଗୋଟା ପୁଳେ ଭିଜି ଯାଇଛ। ଅପେକ୍ଷା କର, ମୁଁ ଭିତର ତଉଲିଆଟା ନେଇ ଆସୁଛି, ଟିକେ ପୋଛି ପାଛି ହେଇ ପଡ଼ିବ। ହେଲା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ।
ନାଇଁ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ବୋପା ପୁଅ ଦିପଦ କଥା ହେଇ ମୁଁ ସଙ୍ଗେ ସଙ୍ଗେ ଚାଲିଯିବୁ।
ଏ ବାବୁ, ଏଇ ବାହାଘର ପାଇଁ ଘରେ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସମସ୍ତେ ଭର୍ତ୍ତି ହେଇ ରହିଛନ୍ତି। ଯାହା କହିବାର ଅଛି ଚଞ୍ଚଳ କହ।
ନାଇଁ, ସେ କଥା କଣ କି ମଉସା,
ସାଧବ,
ଏ ବାହାଘର ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି? ହେ ମଧୁ, ଏ ପିଲାଦିନେ ତୁ ମୋ ସହିତ ଖେଳୁଥିଲୁ ବୋଲି ଆଜି ମୋ ଜ୍ୱାଇଁଟାକୁ ବି ମୋ ସହିତ ଖେଳ ଖେଳିବାକୁ କହିଦେଇଛୁ।
ମୁଁ ଖେଳ ଖେଳୁନି ମଉସା, ଯାହା କହୁଛି ସବୁ ସତ କହୁଛି। ଆଉ ଏଇ କଥାଟା ଜଣେଇ ଦବା ପାଇଁ ଆମେ ବାପ ପୁଅ ଦି ଜଣ ଏ ଝଡ଼ ବର୍ଷା ରାତିରେ ଏଠିକି ଧାଇଁ ଆସିଛୁ।
ମଧୁ, ହେ ମଧୁ, ଏ କଥା କଣ ସତ? କହ ମଧୁ, ଏ କଥା କଣ ସତ?
ହଁ, ଏ କଥାଟା ସତ। ଏ ବାହାଘର ହେଇପାରିବନି।
ଏ ମଧୁ, ଏଇ ଆଜି ଯଦି ମୋ ଝିଅର ବାହାଘର ନ ହୁଏ, ତାହେଲେ ମୋ ଝିଅଟା ଭାସିଯିବ ରେ, ଭାସିଯିବ ମୋ ଝିଅ, ମୋ ଝିଅ। ଏ ମଧୁ, ହେଲେ ମତେ ଏତିକି କହ, ଏ ବାହାଘର କାହିଁକି ହେଇପାରିବନି? କହ ମଧୁ, ଏ ବାହାଘର କାହିଁକି ହେଇପାରିବନି?
କଥା କଣ କି, ମୋ ପୁଅ ସହିତ ତୋ ଝିଅର ଜାତକ ମେଳ ଖାଉନି ରେ। ଜାତକ କହୁଛି ସେ ଝିଅକୁ ଯିଏ ବାହା ହବ ସିଏ ମରିବ। ଏ ଭାର୍ଗବ, ତୁ କହ, କୋଉ ବାପା କଣ ଚାହେଁ ତା ପୁଅଟା ମରିଯାଉ? ତା ଦେଇ ପିଣ୍ଡିରେ ପାଣି ଦେବାକୁ କେହି ନ ରୁହନ୍ତୁ, ତା ଦେହରେ ବିଲୁଆ ଦିଅନ୍ତୁ।
ମୁଁ ତୋ କଥା ବୁଝିପାରୁଛି ମଧୁ, ମୁଁ ତୋ କଥା ସବୁ ବୁଝିପାରୁଛି। ହେଲେ ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
ଏ ଭାର୍ଗବ, ତୁ ତ ଗୋଟେ ପିଲାର ବାପା, ତୁ କହ, ତୋ ଝିଅଟା କଣ ସାରା ଜୀବନ ବିଧବା ହେଇ ରହିଯାଉ?
ମୋ ମୁଣ୍ଡ କିଛି କାମ ଏ ଭାର୍ଗବ! ନାଇଁ, ତୁ ସେମିତି କଥା ଜମା କହନି ରେ। ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଏ ଭାର୍ଗବ, ସେଇଥିପାଇଁ ମୁଁ କହୁଛି ଏ ବାହାଘର ଆମେ ଭାଙ୍ଗିଦେବା। ଆରେ, ଆମେ ଦି ସମୁଦି ନହେଲେ ନାହିଁ, ଦି ସାଙ୍ଗ ହେଇତ ରହିପାରିବୁ।
ମଧୁ, ତୋ ପୁଅଟା ପରା ପିତ୍ତଳ ଗରା, ଘଷି ମାଜି ଦେଲେ ଚକ୍ ଚକ୍ ହେଇଯିବ। ହେଲେ ମୋ ଝିଅ ତ କୁମ୍ଭାର ପଡାର ଅପୁଡ଼ା କଣ୍ଢେଇ। କିଏ ବା କାହିଁକି ତାକୁ ବାହା ହବ? କିଏ ବା କାହିଁକି ତାକୁ ବାହା ହବ?
ଏ ଭାର୍ଗବ ଭାଇ, ଆରେ ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ ଭାର୍ଗବ? ମୋ ପୁଅ ସହିତ ତୋ ଝିଅର ବାହାଘର ନହେଲା ନାହିଁ, ହେଲେ ମୁଁ ତୋତେ କଥା ଦଉଛି, ମତେ ମାତ୍ର 8 ଦିନ ସମୟ ଦେ। ଏଇ 8 ଦିନ ଭିତରେ ତୋ ଝିଅ ପାଇଁ ମୁଁ ଗୋଟେ ବଢିଆ ବର ଯୋଗାଡ଼ କରି ଆଣିବି।
ଥାଉ ମଉସା। ଆମକୁ ଆଉ ଦୟା ଦେଖେଇବା ଦରକାର ନାହିଁ।
ଅଳକା!
ମୁଁ ସବୁ ଶୁଣି ସାରିଛି ବାପା, ଆଉ କିଛି ଶୁଣିବାକୁ ବାକି ନାହିଁ। ଆଉ ସବୁ ଶୁଣି ସାରିବା ପରେ।
ନିଷ୍ପତ୍ତିକୁ ହସି ହସି ଗ୍ରହଣ କରୁଛି ମଉସା, ହସି ହସି ମୁଁ ଗ୍ରହଣ କରୁଛି।
ଏ ମା, ଏ ନିଷ୍ପତ୍ତି ମୋର ନୁହେଁ ମା, ପରିସ୍ଥିତି ମତେ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ସେଥିପାଇଁ ତୁମ ବାପ ଝିଅଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ମଉସା, କ୍ଷମା ତ ମୋର ମାଗିବା କଥା, କାହିଁକି ନା ମୋ ସହିତ ବାହାଘର ଠିକ ହଉ ହଉ ଆପଣ, ସାଧବ, ମୋ ବାପା ସମସ୍ତେ ଅଡୁଆର ବୁଢିଆଣି ଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି। ଏ ପରିସ୍ଥିତିରେ ମୋ ବାପା ବି ଥିଲେ ଠିକ ସେଇଆ କହିଥାନ୍ତେ ଯାହା ଆଜି ଆପଣ କହୁଛନ୍ତି। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପୁଅ ହଜାର ବର୍ଷ ବଞ୍ଚି ରୁହନ୍ତୁ। ଏ ଦୁନିଆର ସବୁ ସୁଖ ଶାନ୍ତି ଆପଣଙ୍କ ପୁଅଙ୍କୁ ମିଳୁ, ସବୁ ହସ ଖୁସି ଆପଣଙ୍କ ପୁଅଙ୍କ ପାଦ ତଳେ ଅଜାରି ହେଇଯା।
ଏ ନଳକା, ତମେ ମତେ ପରିହାସ କରୁନ ତ? ଆରେ, ଅଭିଶାପ ଦଉନ ତ ମତେ?
ଆଉ କାହା ଅଭିଶାପରେ ଯିଏ ନିଜେ ଅହଲ୍ୟା ସାଜି ସାରିଲାଣି, ସିଏ ପୁଣି କାହାକୁ ଅଭିଶାପ ଦବ? ମତେ ବିଶ୍ୱାସ କର, ମୁଁ ତମ ସୁଖ ଚାହୁଁଛି, ତମ ଶାନ୍ତି ଚାହୁଁଛି, ଶାନ୍ତି ଚାହୁଁଛି।
ଛିଡ଼ାଇଛୁ କାହିଁକି? ଯା ବା ଯା, ସେ ବାହାଚିତା ଉପରେ ଗୋବର ପାଣି ଛାଟି ଦେ। ସକାଳୁ ସକାଳୁ ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ଯେ ଯା ବାଟରେ ଚାଲିଯିବେ, ଚାଲିଯିବେ ସେମାନେ, ଚାଲିଯିବେ।
ନାଇଁ ଭାର୍ଗବ, ନାଇଁ, ନାଇଁ ଭାର୍ଗବ, ତୋ ବନ୍ଧୁ ବାନ୍ଧବ କୁଆଡ଼େ ଯିବେନି, ବାହା ଚିତା ଉପରେ ଗୋବର ଛିଟା ପଡ଼ିବନି। ମୁଁ ତୋତେ କଥା ଦଉଛି, ଯୋଉ ତିଥି, ଯୋଉ ବାର, ଯୋଉ ଲଗ୍ନରେ ବାହାଘର ହେବା କଥା ନିଶ୍ଚୟ ହେବ। ହେଲେ ମତେ ମାତ୍ର 8 ଦିନ ସମୟ ଦେ। ଏଇ 8 ଦିନ ଭିତରେ ତୋ ଝିଅ ପାଇଁ ମୁଁ ଗୋଟେ ବଢିଆ ବର ଯୋଗାଡ଼ କରି ଆଣିବି, ନିଶ୍ଚୟ ଯୋଗାଡ଼ କରି ଆଣିବି। ହଁ, ମୁଁ ସତ କହୁଛି।
ସତ କହୁଛୁ ତ?
ଯେମିତି ମୁଁ ଯୋଗାଡ଼ କରି ଏଇ ସାଧବ, ଡେରି କରନା, ବାବା ଆଜିବା।
ସତ କହୁଛୁ?
ରୁହନ୍ତୁ। କଣ ଭାବିଛନ୍ତି ଆପଣ? ଏ ଦୁନିଆର ଝିଅମାନଙ୍କର ଇଚ୍ଛା ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ? ବାପା, ତମେ ମତେ ସେଦିନ କହିଲ, ଏ ଅଳକା ଆଲୋ, ତୁ ସଜେଇ ହେଇଯା, ତତେ ପରା ପୁଅ ଘରେ ଦେଖିବାକୁ ଆସିବେ। ତମ କଥା ମାନି ମୁଁ ସଜେଇ ହେଇଗଲି ବାପା। ତମ ବନ୍ଧୁ ମତେ ଦେଖୁ ଦେଖୁ କହିଲେ, ଏ ଭାର୍ଗବ, ନିର୍ବନ୍ଧ ସାରି ଦବାରେ ଏଇ ଝିଅଟିକୁ ମୁଁ ମୋ ଘରର ବୋହୂ କରିନେବି। ମୁଁ ହସି ହସି ତାଙ୍କ ପୁଅଙ୍କ ହାତରୁ ମୁଦି ପିନ୍ଧିବା ପାଇଁ ମୋ ହାତଟାକୁ ବଢେଇ ଦେଲି। ଆଉ ଆଜି ତମ ବନ୍ଧୁ ଆସି ଏ ବାହାଘର ଭାଙ୍ଗି ଦେଇ ଚାଲି ଯାଉଛନ୍ତି। ତଥାପି ମୁଁ ପ୍ରତିବାଦ କରିନି ବାପା। ଯିଏ କୌଣସି କଥାର ପ୍ରତିବାଦ କରିନି, ଆପଣମାନେ କଣ ତାର ଗୋଟିଏ ଅନୁରୋଧ ରଖିବେନି? ରଖିବେନି ଆପଣମାନେ?
ଏ ମା, ଗୋଟିଏ କାହିଁକି, 100ଟା ଅନୁରୋଧ ରଖିବି। କହିବୁ ଯଦି ମୋ ମୁଣ୍ଡଟାକୁ କାଟି ତୋ ପାଦ ତଳେ ଥୋଇଦେବି।
ନାଇଁ ମଉସା, ଏତେ ବଡ ଜିନିଷ ମୁଁ କଣ ମାଗି ପାରିବି? ସେଦିନ ଭଳି ଆପଣଙ୍କ ପୁଅଙ୍କ ସହିତ ମୁଁ ନିରୋଳାରେ କେଇ ପଦ କଥା ହବାକୁ ଚାହୁଁଛି।